ଭୁବନେଶ୍ୱର ଖଣ୍ଡଗିରି ଛକରେ ଜଳିଯାଇଛି ଦୁଇଟି ବସ୍। ଖଣ୍ଡଗିରି ପେଟ୍ରୋଲ ପମ୍ପ ନିକଟରେ ବସ୍ ଛିଡ଼ା ହୋଇଥିବା ବେଳେ ହଠାତ୍ ହୁତୁହୁତୁ ହୋଇ ଜଳିଯାଇଥିଲା ବସ୍ଟି। ତେବେ ଏହାର କାରଣ ଜଣାପଡ଼ିନାହିଁ। ଆପଣ ସିଧାସଳଖ ଦେଖୁଛନ୍ତି ଭୁବନେଶ୍ୱର ଖଣ୍ଡଗିରି ଛକର ଦୃଶ୍ୟ। ଖଣ୍ଡଗିରି ଛକରେ ଦୁଇଟି ବସ୍ ଠିଆ ହୋଇଥିବା ସମୟରେ ଅଚାନକ ହୁତୁହୁତୁ ହୋଇ ଜଳି ଉଠିଥିଲା। ତେବେ ପେଟ୍ରୋଲ ପମ୍ପର ଠିକ୍ ପାଖରେ ବସ୍ ଛିଡ଼ା ହୋଇଥିବା ବେଳେ ହଠାତ୍ ବସ୍ଟି ଜଳି ଉଠିବା ନିଶ୍ଚିତ ରୂପେ ଏକ ବଡ଼ ଅଘଟଣରୁ ମଧ୍ୟ ବର୍ତ୍ତି ଯାଇଛନ୍ତି ବୋଲି ରାଜଧାନୀ ବାସିନ୍ଦା, ଖଣ୍ଡଗିରି ବାସିନ୍ଦା କହିପାରିବା। କାହିଁକିନା ପେଟ୍ରୋଲ ପମ୍ପ ପାଖରେ ଇଏ ଦୃଶ୍ୟ, କୌଣସି ମଧ୍ୟ ବଡ଼ ଦୁର୍ଘଟଣା ଘଟିପାରିଥାନ୍ତା ଇଏ ନିଆଁ ଯଦି ପ୍ରକୃତରେ ଆୟତ୍ତ ନ କରାଯାଇଥାନ୍ତା, ପେଟ୍ରୋଲ ପମ୍ପର ଅତି ନିକଟରେ ଥାନ୍ତା। ଯଦିଓ ପେଟ୍ରୋଲ ପମ୍ପ ନିକଟରେ, କିନ୍ତୁ ଯଦି ଅତି ନିକଟରେ ଥାନ୍ତା ତାହେଲେ ପେଟ୍ରୋଲ ପମ୍ପରେ ମଧ୍ୟ ନିଆଁ ଲାଗିବାର ଅନେକ ଆଶଙ୍କା ଥିଲା। ତେବେ ଆପଣ ଦେଖୁଛନ୍ତି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିସାରିଛି। ଭୁବନେଶ୍ୱର ଖଣ୍ଡଗିରି ଛକରେ ଏ ଦୃଶ୍ୟ, ଦୁଇଟି ବସ୍ ହୁତୁହୁତୁ ହୋଇ ଜଳୁଥିବାର ଆପଣ ଦେଖିପାରୁଛନ୍ତି। ଏବେ ନିଆଁକୁ ଆୟତ୍ତ କରାଯାଇ ସାରିଛି। କାରଣ କ'ଣ ପ୍ରକୃତରେ ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି ଫୋନ୍ ଲାଇନରେ। ଅର୍ଚ୍ଚନା, ପ୍ରଥମେ ତ ଆମେ ଜାଣିବାକୁ ଚାହିଁବୁ, ଦୁଇଟି ବସ୍ ଜଳୁଛି, ନିଆଁକୁ ଆୟତ୍ତ କରାଯାଇ ସାରିଛି, କିନ୍ତୁ କୌଣସି ବ୍ୟକ୍ତି ନଥିଲେ ତ ସେଥିରେ? କୌଣସି ବ୍ୟକ୍ତି ଆହତ ହେବାର କିମ୍ବା ମୃତାହତର କୌଣସି ଖବର ନାହିଁ ତ ଅର୍ଚ୍ଚନା?
ଦେଖନ୍ତୁ ରାଜଶ୍ରୀ, ପ୍ରାଥମିକ ତଦନ୍ତରୁ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇଛି ଯେ ଏଇ ଦୁଇଟି ହେଉଛି ବହୁତ ପୁରୁଣା ବସ୍, ଯେଉଁ ଦୁଇଟି ବସ୍ କି ରିପେୟାରିଂ ପାଇଁ ଖଣ୍ଡଗିରି ଛକ ନିକଟରେ ଥିବା ଭାରତ ପେଟ୍ରୋଲ ପମ୍ପର ପଛ ପାଖରେ ରଖାଯାଇଥିଲା। ଏବଂ ଯାହା ସୂଚନା ରହିଛି, ଆଜି ପ୍ରାୟ ଭୋର 4ଟାରୁ 5:30 ମଧ୍ୟରେ ବସ୍ ଦୁଇଟିରେ ଅଚାନକ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଯାହାକୁ ଦେଖି ସ୍ଥାନୀୟ ପେଟ୍ରୋଲ ପମ୍ପରେ ଯୋଉ କର୍ମକର୍ତ୍ତା ରହିଥିଲେ ସେମାନେ ଦମକଳ ବାହିନୀକି ଫୋନ କରିଥିଲେ ଏବଂ ଦମକଳ ବାହିନୀର ଦୁଇଟି ଗାଡି ସାହାଯ୍ୟରେ, ଯେହେତୁ ନିଆଁର ତେଜ ଅଧିକ ରହିଥିଲା ବା ମାତ୍ରା ଅଧିକ ରହିଥିଲା, ତେଣୁ ଗାଡି ସାହାଯ୍ୟରେ ଦୁଇଟି ଦମକଳ ଗାଡି ବାହିନୀର ଗାଡି ସାହାଯ୍ୟରେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରାଯାଇଥିଲା। ପାଖାପାଖି 3 ଘଣ୍ଟାର ପରିଶ୍ରମ ଲାଗିଥିଲା ଏଥିପାଇଁ, ଯୋଉଥିପାଇଁ ପାଖାପାଖି ସକାଳ 7:30 8 ସୁଦ୍ଧା, 8ଟା ସୁଦ୍ଧା ନିଆଁକୁ ଆୟତ୍ତ କରିଥିଲେ ଦମକଳ ବାହିନୀର ଅଧିକାରୀମାନେ। ଏବଂ ଯଦି ଆମେ କହିପାରିବା, ପ୍ରାଥମିକ ଭାବରେ ଯାହା ସୂଚନା ଦେଉଛି, ଯେହେତୁ ପୁରୁଣା ବସ୍ ଦୁଇଟି ରହିଥିଲା ଏବଂ ଖଣ୍ଡଗିରି ଛକ ଆଗକୁ ରହିଥିବା ପେଟ୍ରୋଲ ପମ୍ପ, ଭାରତ ପେଟ୍ରୋଲ ପମ୍ପର ପଛ ପାଖରେ ବସ୍ ଦୁଇଟି ଥୁଆ ହେଇଥିଲା, ତେଣୁ କେହି ବି ବ୍ୟକ୍ତି ମୃତାହତ ହୋଇନାହାନ୍ତି କି କିଛି କ୍ଷୟକ୍ଷତି ହୋଇନି। କିନ୍ତୁ ଚିନ୍ତାର କାରଣ ଏହା ରହିଥିଲା ଯେ ପେଟ୍ରୋଲ ପମ୍ପର ଅତି ସନ୍ନିକଟରେ ଏଇ ଦୁଇଟି ବସ୍ ରହିଥିଲେ, ତେଣୁ ହୁଏତ ଯଦି ଅଗ୍ନିକାଣ୍ଡକୁ ସଠିକ ଭାବରେ ବା ସଠିକ ସମୟରେ ନିଆଁକୁ ଆୟତ୍ତ କରାଯାଇ ନଥାନ୍ତା, ତେବେ ହୁଏତ ବଡ ଧରଣର କ୍ଷତିର ଆଶଙ୍କା କରାଯାଇଥାନ୍ତା।
ଏକ୍ଜାକ୍ଟଲି ଅର୍ଚ୍ଚନା, ସେଇ ପ୍ରଶ୍ନ ଉଠୁଛି ଯେ ପେଟ୍ରୋଲ ପମ୍ପର ଅତି ନିକଟରେ ଥିବା ବସ୍ରେ ନିଆଁକୁ ଆୟତ୍ତ ନ କରାଯାଇଥିଲେ ଏକ ବଡ଼ ଦୁର୍ଘଟଣା ଘଟିଥାନ୍ତା, ଅନେକ କ୍ଷୟକ୍ଷତି ଘଟିଥାନ୍ତା।
କାରଣ ଯେହେତୁ ପେଟ୍ରୋଲ ପମ୍ପ
କିନ୍ତୁ ଅର୍ଚ୍ଚନା, ଏକ ଭଲ ଖବର ଯେ କୌଣସି ଜୀବନହାନି ହୋଇନାହିଁ, କିନ୍ତୁ ଇଏ ଧନ କ୍ଷତି ହେବାର ପଛର କାରଣ କ'ଣ? ପୋଲିସ ତଦନ୍ତ କଲାଣି କି? ପ୍ରକୃତରେ କାରଣ କ'ଣ? ଯଦିଓ ପୁରୁଣା ବସ୍, କିନ୍ତୁ ନିଆଁ ହଠାତ୍ କାହିଁକି ଲାଗିଲା?
ତେଣୁ ଯାହା ପ୍ରାଥମିକ ଭାବେ ସୂଚନା ରହିଛି ଯେ ପେଟ୍ରୋଲ ପମ୍ପ ପଛପଟେ ଥିବା ଯେଉଁ ଘାସ ଗାଲିଚା ତା ଉପରେ ରଖାଯାଇଥିଲା ଦୁଇଟି ଯାକ ବସ୍ ଏବଂ ବସ୍ର ଉପରି ଭାଗରେ 11 କେଭିର ତାର ମଧ୍ୟ ଯାଇଥିଲା। ତେଣୁ ହୁଏତ 11 କେଭିର ତାର ସଂସ୍ପର୍ଶରେ ଆସି ବସ୍ରେ ଅଗ୍ନିକାଣ୍ଡ ଲାଗିଛି କିମ୍ବା ବସ୍ରେ କୌଣସି ଯାନ୍ତ୍ରିକ ତ୍ରୁଟି ରହିଥିଲା ଯାହା ଯୋଉଥିପାଇଁ କାରଣରୁ ଅଗ୍ନିକାଣ୍ଡ ଘଟିଛି, ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଆସିପାରି ନାହିଁ। କେବଳ ପ୍ରାଥମିକ ପର୍ଯ୍ୟାୟରେ ମୁଁ ଆପଣଙ୍କୁ ସୂଚନା ଦେଇପାରିବି, 3 ଘଣ୍ଟାର ପରିଶ୍ରମ ପରେ ହିଁ ଦୁଇଟି ଦମକଳ ବାହିନୀର ଗାଡି ସାହାଯ୍ୟରେ ନିଆଁକୁ ଆୟତ୍ତକୁ ରଖାଯାଇଛି ବା ଆୟତ୍ତକୁ ଅଣାଯାଇଛି। ଧନଜୀବନ କ୍ଷତି ହୋଇନାହିଁ। କିନ୍ତୁ କାହିଁକି ଅଗ୍ନିକାଣ୍ଡ ଲାଗିଥିଲା, କିପରି ଭାବରେ ଅଗ୍ନିକାଣ୍ଡ ଘଟିଗଲା ଏବଂ କେଉଁ ସମୟରେ ଲାଗିଥିଲା, ତାର ସ୍ପଷ୍ଟ ସୂଚନା ପ୍ରାଥମିକ ତଦନ୍ତ ପରେ ହିଁ ଜଣାପଡିବ। ରାଜଶ୍ରୀ।
ଓକେ ଅର୍ଚ୍ଚନା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଭୁବନେଶ୍ୱର ଖଣ୍ଡଗିରି ଛକରେ ଜଳିଗଲା ଦୁଇଟି ବସ୍। ନିଆଁକୁ 3 ଘଣ୍ଟା ଦୀର୍ଘ ପରିଶ୍ରମ କରି ଦମକଳ ବାହିନୀ ଆୟତ୍ତ କରିଛି ଏବଂ ଯଦିଓ ନିଆଁ ଆୟତ୍ତରେ ଅଛି, ପେଟ୍ରୋଲ ପମ୍ପର ଠିକ୍ ପାଖ ଘଟଣା ଖଣ୍ଡଗିରି ଛକରେ ଆପଣ ଦେଖିପାରୁଛନ୍ତି। ହଠାତ୍ କାହିଁକି ବସ୍ରେ ନିଆଁ ଲାଗିଲା ତାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି। କିନ୍ତୁ ଯେଭଳି ଭାବେ ଆମ ପ୍ରତିନିଧି କହୁଥିଲେ, ସନ୍ଦେହ କରାଯାଉଛି ଯେହେତୁ ବସ୍ ଉପରେ 11 କେବିର ତାର ଯାଇଥିଲା, ହୁଏତ ସର୍ଟ ସର୍କିଟ୍ କିମ୍ବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ବସ୍ରେ ନିଆଁ ଲାଗିଯାଇଥାଇ ପାରିଥାଏ। କିନ୍ତୁ ଇଏ ସନ୍ଦେହ ସେତେବେଳେ ଦୂର କରାଯାଇପାରିବ ଯେତେବେଳେ ସ୍ପଷ୍ଟ ଭାବେ କିଛି କୁହାଯିବ ପ୍ରଶାସନ ତରଫରୁ।